ରାଜ୍ୟରେ ବାତିଲ ହେଲା ମାଟ୍ରିକ ପରୀକ୍ଷା। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଛାତ୍ରଛାତ୍ରୀ ଅସହମତି ପ୍ରକାଶ କଲେ। କୋଭିଡ ସ୍ଥିତି ସୁଧୁରିଲେ ଦେଇପାରିବେ ଏକ୍ଜାମ। ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ 4851 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 703। ରେଡ୍ ଜୋନ୍କୁ ଆସିଲା 11 ଜିଲ୍ଲା। ସ୍ଥିତି ସମୀକ୍ଷା ପାଇଁ ବଲାଙ୍ଗୀରରେ ପୋଲିସ ଡିଜି। ଦେଶରେ 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2,95,041 କରୋନା ପଜିଟିଭ୍। ପ୍ରଥମ ଥର ପାଇଁ ମୃତ୍ୟୁ ସଂଖ୍ୟା 2000 ପାର। ସିଲିଣ୍ଡର ଏବଂ ଟ୍ୟାଙ୍କର ଅଭାବରୁ ଅକ୍ସିଜେନ୍ ଯୋଗାଣରେ ସମସ୍ୟା। ପୌର ନିର୍ବାଚନ ବିଳମ୍ବ ମାମଲା ପୁନର୍ଗଠନ ଏବଂ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅଧିନିୟମ ସଂଶୋଧନ ପାଇଁ ସରକାର ନିଅନ୍ତୁ ପଦକ୍ଷେପ। ପୌରାଞ୍ଚଳର କାର୍ଯ୍ୟକାଳ 2 ବର୍ଷ ହେଲା ଶେଷ ହୋଇଛି। ଏବଂ କରୋନା କବଳରେ ଧୋନିଙ୍କ ବାପା ମା। ରାଞ୍ଚି ହସ୍ପିଟାଲରେ ଭର୍ତ୍ତି। ସ୍ଥିର ରହିଛି ସ୍ୱାସ୍ଥ୍ୟାବସ୍ଥା। ଖୁବ୍ ଶୀଘ୍ର ଡାକ୍ତରଖାନାରୁ ହେବେ ଡିସଚାର୍ଜ। ଆଇପିଏଲ୍ ଖେଳୁଛନ୍ତି ମାହି।